ପଚାରିଥିଲେ। କ'ଣ ପଚାରିଥିଲେ ନା, ଆପଣଙ୍କର ଜଗନ୍ନାଥଙ୍କର ମହିମା କ'ଣ? କ'ଣ ଆପଣଙ୍କର ଜଗନ୍ନାଥଙ୍କ ମହତ୍ଵ? ଆପଣ ତ ସମସ୍ତେ ଯାଉଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, କାଠର ଗୋଟେ କଣ୍ଢେଇରେ ଆପଣ ତାଙ୍କୁ ଦର୍ଶନ କରୁଛନ୍ତି, କ'ଣ ତାର ମହତ୍ଵ? କ'ଣ ଆପଣଙ୍କର ଜଗନ୍ନାଥଙ୍କର ମହତ୍ଵ ରହିଛି? ସେତେବେଳେ ପଣ୍ଡିତ ଗୋଟେ ଭଲ କଥା କହିଲେ। କହିଲେ, 5 ଜଣ ଆଉ ଲୋକଙ୍କୁ ଡାକି ଆଣ, ଗୋଟେ ଆର୍ଟିଷ୍ଟକୁ ଡାକି ଆଣ। କହିଲେ, ଜଣକୁ ଦୁର୍ଗା ବେଶରେ ସଜେଇ ଦିଅ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା। ତାଙ୍କୁ ଦଶଭୁଜା କର, ମସ୍ତକରେ ତ୍ରିନେତ୍ର କର, ରକ୍ତବର୍ଣ୍ଣର ବସ୍ତ୍ର ପିନ୍ଧେଇ ଦିଅ, ହାତରେ ଖଣ୍ଡା ଖର୍ପର ତ୍ରିଶୂଳ ଧାରଣ କରେଇ ଦିଅ, ସେ ଦୁର୍ଗା ହେଇଗଲେ। କହିଲେ, ଜଣଙ୍କୁ ଗଣନାଥ କରିଦିଅ, ଗଣେଶ କରିଦିଅ। ଓಂ ଗଣାନାଥಂ ଗଣପତି କୁಂ ହବାମହେ କବିಂ କବୀନା ଉପମସ୍ରବସ୍ତ୍ରମಂ ଜ୍ୟେଷ୍ଠ ରାଜಂ ବ୍ରହ୍ମଣା ବ୍ରହ୍ମଣସ୍ପଦ ଶୂନ୍ୟ ନୋତି ବିଷୀଦ ସାଧନମ। ଅର୍ଥାତ୍ ଲମ୍ବୋଦର, ଲମ୍ବା ଉଦର, ଶୁଣ୍ଢଟେ ଅଛି, କାନ ଦିଟା ଅଛି, ଅଣ୍ଟାରେ ସୂତା ପଇତା ପକେଇଛନ୍ତି, ଇଏ ହେଇଗଲେ ଗଣନାଥ। କହିଲେ, ଜଣକୁ ବିଷ୍ଣୁ କରିଦିଅ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିର୍ବିଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁର୍ଭବଭୟହରಂ ସର୍ବଲୋକୈକନାଥಂ। ଚତୁର୍ଭୁଜ ବିଷ୍ଣୁ, ହସ୍ତରେ ସଶଙ୍ଖ ଚକ୍ରಂ, ସକିରୀଟ କୁଣ୍ଡଳಂ, ସପୀତ ବସ୍ତ୍ରಂ, ସହାର ବକ୍ଷಂ। ଅର୍ଥାତ୍ ସବୁ ପ୍ରକାରର ଅଳଙ୍କାରକୁ ଧାରଣ କରି ଚତୁର୍ଭୁଜ ବିଷ୍ଣୁ, ତାଙ୍କୁ କହିଦେଲେ ହେଉଛନ୍ତି ବିଷ୍ଣୁ। ଆଉ ଜଣଙ୍କୁ କହିଲେ ଶିବ ଭାବରେ ସଜେଇ ଦିଅ। କର୍ପୂର ଗୌରମ କରୁଣା ଅବତାରମ ସଂସାର ସାରମ ଭୁଜଗେନ୍ଦ୍ର ହାରମ। କର୍ପୂର ଗୌରମ ଅର୍ଥାତ୍ କର୍ପୂର ଭଳି ଗୋରା, ତ ସେଭଳି ଜଣଙ୍କୁ ସଜେଇ ଦେଲେ, କହିଲେ ହେଲେ ଶିବ। ଆଜ୍ଞା, 4 ଜଣ ଗଲେ ବାରି, ପଞ୍ଚମ ଲୋକର ନମ୍ବର ଆସିଲା। କହିଲେ, ୟାକୁ ଜଗନ୍ନାଥ ଭାବରେ ସଜାଅ। ଆର୍ଟିଷ୍ଟକୁ କହିଲେ, ୟାକୁ ଜଗନ୍ନାଥ ଭାବରେ ସଜାଅ। ଆର୍ଟିଷ୍ଟ ସେଇଠି ହାର ମାନିଗଲା। ଯେତେ ଥର ଆଖି ବନେଇଲା, ଯେତେ ଥର ପାଟି ବନେଇଲା, ଆଖି କି ପାଟି ମିଶିଲା ନାହିଁ। ଆରେ, ମୁହଁଟା ତାଙ୍କର ମିଶିଲା ନାହିଁ, ଆଖି ହବ କେମିତି? ଆଖିରେ ତ ପତା ଅଛି, ପଲକ ପଡୁଛି, ଏ ଆଖିଟା ହବ କେମିତି? ଜଗନ୍ନାଥଙ୍କ ଆଖିକୁ ଆପଣ ଦେଖିବେ, ଏ ଆଖି କ'ଣ? ଏ ଆଖି ହଉଛି ଆଜ୍ଞା ପଦ୍ମ। ଏ ଆମେ ହଉଛନ୍ତି ସମସ୍ତେ ଗୋଟେ ଗୋଟେ ଭଅଁର। କ'ଣ ଏ ପଦ୍ମ କହିଲେ? ଅଭିରାମ ଭଲ କଥାଟି କହିଲେ ନା, କଳା କଳେବର କମଳ ଆଖି, ଭକତ ଭ୍ରମର ଭ୍ରମିତ ଦେଖି, ଭକତି ପୀୟୁଷ ମୁକତି ମହୁ, ସେ ମହୁ ବି ଜୀବନ ଯାଉ। ଏ ଆଖିଟା ହଉଛି ଗୋଟେ ପଦ୍ମ। ଆଉ ସେ ପଦ୍ମ ଭିତରେ ଆମେ ହଉଛନ୍ତି ସବୁ ଗୋଟେ ଗୋଟେ ଭଅଁର। ଆମର ଧର୍ମ ହେଲା ଭକ୍ତି ରସକୁ ଆସ୍ୱାଦନ କରିବା। କିନ୍ତୁ ଏ ଆଖିରେ ତ ପତା ଅଛି, ପଲକ ପଡୁଛି, ଏ ଡୋଳାଟା ହବ କେମିତି? ନାଲି ରେଖ ପଡ଼ିଗଲା, ଧଳା ରେଖ ପଡ଼ିଗଲା, ମଝିରେ ଯୋଉ କଳାଟା ରହିଲା ସେ କଳାଟା ହେଲାନି। ଅଧର କରିଦେଲେ, ଅଧରରେ ଆମର ଅଧରରେ ରେଖା ଅଛି, କିନ୍ତୁ ମହାପ୍ରଭୁଙ୍କର ଓଠ ହେଉଛି ବିମ୍ବାଧର, ଦ୍ୱିତୀୟାର ଜହ୍ନ କେହି କେହି କହିଥାନ୍ତି। ଇଏ ତ ସମ୍ପୂର୍ଣ୍ଣ ଓଠ ହେଇଛି ଆମର ହୃଦୟ ଆକୃତିର, ଇଏ ଦ୍ୱିତୀୟ ଜହ୍ନ କେମିତି ହବ? କେମିତି ହେଲେ ହବ? ସେଠି ପ୍ରଶ୍ନ ଆସିଲା, ହେଇପାରିଲା ନାହିଁ। ସେଇଠି ତାଙ୍କୁ ଗୋଟିଏ ଭଲ କଥା କହିଲେ ନା, ସର୍ବେନ୍ଦ୍ରିୟ ଗୁଣାଭାସ ସର୍ବେନ୍ଦ୍ରିୟ ବିବର୍ଜନା। ଅର୍ଥାତ୍ ଯିଏ ସମସ୍ତ ଗୁଣକୁ ଆରୋହଣ କରିଛନ୍ତି ଏବଂ ଯିଏ ସମସ୍ତ ଗୁଣକୁ ବିବର୍ଜନ କରିଛନ୍ତି, ସେ ହିଁ ହେଉଛନ୍ତି ଜଗନ୍ନାଥ। ଏ ମଣିଷଟା କ'ଣ? ଏ ମଣିଷଟା ହେଉଛି ପୂର୍ଣ୍ଣ। ପୂର୍ଣ୍ଣ କହିଲେ କୋଉ ଭାବରେ ପୂର୍ଣ୍ଣ ନା, ୟାର ସବୁ କିଛି ହାତ ଅଛି, ପାପୁଲି ଅଛି, କର ଅଛି, ଏତିକିରେ ତା ହାତ ପୂର୍ଣ୍ଣ ହେଇଗଲା। ଗୋଡ଼ ଅଛି, ଆଙ୍ଗୁଳି ଅଛି, ଗୋଇଠି ଅଛି, ପାଦ ଅଛି, ତା ପାଦ ସେତିକିରେ ପୂର୍ଣ୍ଣ ହେଇଗଲା। ଆଖି, ମୁହଁ ଅଛି, ଆଖି ଅଛି, ନାକ ଅଛି, କାନ ଅଛି, ପାଟି ଅଛି, ଏତିକିରେ ତାର ପୂର୍ଣ୍ଣ ହେଇଗଲା। ଏମାନେ କ'ଣ ପାଇଁ ପୂର୍ଣ୍ଣ ହେଇଗଲେ ନା, ଏମାନେ ସବୁ ସୀମିତ ହେଇଗଲେ, ଏମାନେ ଆଉ ଆଗକୁ ବଢ଼ି ପାରିଲେ ନାହିଁ। ଆଗକୁ ବଢ଼ି ପାରିଲେ ନାହିଁ କ'ଣ? ଆମେ ହାତଟିକୁ ବଢ଼ଉଛନ୍ତି, କେତେ ବାଟ ବଢ଼ୁଛି? ସାଧାରଣତଃ ଏଇ ଫୁଟେରୁ 4 ଇଞ୍ଚରୁ 5 ଇଞ୍ଚ ଖଣ୍ଡେ ବଢ଼ୁଥିଲେ ବଢ଼ୁଥିବ। କିନ୍ତୁ ଜଗନ୍ନାଥଙ୍କର ଆପଣଙ୍କର ଦେଖନ୍ତୁ, ସେ ହେଉଛନ୍ତି ଅପାଣି ପାଦ ଯବନୋଗ୍ରହିତା। ତାଙ୍କର ପାଦ ପାଣି ନାହିଁ, କିନ୍ତୁ ସେ ହେଉଛନ୍ତି ଯବନମାନଙ୍କୁ ଆଲିଙ୍ଗନ କରିବା ପାଇଁ ସେ ସବୁବେଳେ ଆଲିଙ୍ଗନ ମୁଦ୍ରା ସବୁବେଳେ କହନ୍ତି ନା, ତମେ ଆସ ଆସ, ମୋ ପାଖକୁ ଆସ, ଯେତେ ପାପି ଅଛ, ଯେତେ ତାପି ଅଛ, ଯେତେ ମୂର୍ତ୍ତିମନ୍ତ ଯିଏ ବି ଅଛ, ସାଧୁ ଅଛ, ଜନ ଅଛ, ଯିଏ ବି ଅଛ, ସବୁ ମୋ ପାଖକୁ ଆସ, ମୁଁ ହେଉଛି ତମର ଠାକୁର। ତ ସେଠି ସେ ଗୋଟିଏ କଥା କହିଲେ ନା, ଇଏ ହେଉଛି ବ୍ରହ୍ମର ଲକ୍ଷଣ। ବ୍ରହ୍ମ ସବୁକୁ ଗ୍ରହଣ କରିବ, ସବୁକୁ ବିବର୍ଜନ କରିବ। ଆପଣ ଗୋଟେ ମଣିଷକୁ ସିନା ଜଗନ୍ନାଥ କରିପାରିବେନି, ଜଗନ୍ନାଥଙ୍କୁ ଆପଣ ଯାହା କରିଦିଅନ୍ତୁ ସେ ତାହା ହେଇଯିବେ। ମନରେ ପ୍ରଶ୍ନ ଆସିବ, ଜଗନ୍ନାଥଙ୍କୁ କେମିତି ଯାହା କରିଦେଲେ ତାହା ହେଇଯିବେ? ଆପଣ ଗଜାନନ ବେଶ ଦେଖିବେ ଜ୍ୟେଷ୍ଠ ପୂର୍ଣ୍ଣମୀ ଦିନ, ମାଘ ପୂର୍ଣ୍ଣମୀ ଦେଖିବେ, ଭଗବାନ ସେଇ ଗଜକୁ ଧାରଣ କରୁଛନ୍ତି। ଭାଦ୍ରବ କୃଷ୍ଣପକ୍ଷ ସପ୍ତମୀ ଦିନ ପ୍ରଭୁ ନିଜେ ଦେବକୀ ହେଇ କୃଷ୍ଣଙ୍କୁ ଗର୍ଭରେ ଧାରଣ କରିବେ। ପୁଣି ଅଷ୍ଟମୀ ଦିନ ନିଜେ କୃଷ୍ଣ ହିଁ ତାଙ୍କ ଗର୍ଭରୁ ଜନ୍ମ ହେବେ। ସେ ହେଉଛନ୍ତି ନା ନାରୀ, ନା ସେ ପୁରୁଷ, ନା ସେ କିନ୍ନର, ସେ କୌଣସି ତାଙ୍କର ଲିଙ୍ଗ ହିଁ ନାହିଁ। ତାଙ୍କର ହେଉଛି ଏକମାତ୍ର ପରିଚୟ, ସେ ହେଉଛନ୍ତି ପରମ ବ୍ରହ୍ମ ବା ଦାରୁ ବ୍ରହ୍ମ, ଯାହାଙ୍କୁ କହନ୍ତି ଭଗବାନ ଦାର ବିତନୁ ଧାରଣ କରି ଯୁଗ ଯୁଗ ଧରି ସେ ଏଠାରେ ଉପବେଶନ କରିଛନ୍ତି। ସେଇ ଦାରୁ ବ୍ରହ୍ମଙ୍କ।
ଆଜି ହେଉଛି ଯାତ୍ରା, ଦକ୍ଷିଣାୟନ ଯାତ୍ରା ମଧ୍ୟ କେହି କେହି କହନ୍ତି। ମହାପ୍ରଭୁ ଆଜି ବାହୁଡ଼ିଆ, ଏହା ହିଁ ହେଉଛି ପ୍ରକୃତରେ ବାହୁଡ଼ା ଯାତ୍ରା। ବାଜିଲା ଘଣ୍ଟ, ବାଜିଲା ନିନାଦ ଧ୍ୱନି, ସନ୍ଧ୍ୟା ସମୟ ଆସି ଉପନୀତ ହେଇଗଲାଣି। ସର୍ବେ ହାତ ଟେକି ଦିଅ। ମହାପ୍ରଭୁଙ୍କର ସନ୍ଧ୍ୟା ସମୟ ଆସି ଉପନୀତ ହେଇଗଲାଣି। ସନ୍ଧ୍ୟା ଆଳତୀର ସମୟ ଇଏ। ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ନୀତି ବଢ଼ିବାକୁ ପଡ଼ିବ। ଭଗବାନ ଆଉ ବିଳମ୍ବ କରନ୍ତୁ ନାହିଁ, ଜଲ୍ଦି ଜଲ୍ଦି ଆପଣଙ୍କର ରଥକୁ ଗଡ଼େଇ ଆଣନ୍ତୁ। ଆଉ ଅଳ୍ପ ସମୟ ରହିଲା, ଆଉ ଅଳ୍ପ ମୁହୂର୍ତ୍ତ ରହିଲା, ଆପଣଙ୍କର ରଥ ଲାଗିବ। ଆପଣଙ୍କର ରଥ ଆସି ଏଇଠି ଲାଗିଯିବ। ଆପଣଙ୍କର ନେତ ଆଉ ଦେଖାଯାଉନି। ଆପଣ କ୍ୱଚିତ ସମୟ ପୂର୍ବରୁ ଶ୍ରବଣ କରୁଥିଲେ ବାନା, ପତାକା, ନେତ। ଭଗବାନଙ୍କର ରଥରେ ଯେଉଁ ଲାଗିଛି ପତାକା, ତାକୁ କେତେକ ବାନା ବୋଲି କହନ୍ତି, କେତେକ ନେତ ବୋଲି କହନ୍ତି। କିନ୍ତୁ ତାହା ନୁହେଁ ଆଜ୍ଞା। ଏ ବାନା, ପତାକା, ନେତ, କେତନ, ଏମିତି ଯେତେ ପ୍ରତିଶବ୍ଦ ଅଛି, ସବୁଥିର କିଛି ନା କିଛି ଗୋଟେ ଭିନ୍ନତା ରହିଛି, ଅର୍ଥ ରହିଛି। ଭଗବାନଙ୍କର ଆପଣ ଯେଉଁ ରଥ ଉପରେ ପତାକା ଦେଖୁଛନ୍ତି, ତାକୁ ପତାକା କୁହାଯାଏନି, ତାକୁ ନେତ କୁହାଯାଏ। କାହିଁକି ନେତ କୁହାଯାଏ? ସେ ଏ ହାତ ଟିକକର କପଡ଼ା ଲାଗିଥାଏ, ପାଞ୍ଚଟା ରଙ୍ଗର କପଡ଼ା, କଳା, ଧଳା, ନେଳି, ହଳଦିଆ, ଶାଗୁଆ, ପଞ୍ଚଦେବଙ୍କର ପ୍ରତୀକ। ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ମନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ଭଗବାନ ପଞ୍ଚଦେବତାଙ୍କୁ ରଖିଲେ ଉପରେ। ଘଣ୍ଟ ବାଜିଲା, ରଥ ପାଖେଇ ଆସୁଛି। ତ୍ରୈଲୋକ୍ୟ ମୋହିନୀ ନେତ ଆଉ ଦେଖାଯାଉନି, ଅନ୍ଧକାର ମଧ୍ୟରେ ବୁଡ଼ି ଗଲେଣି। ତା ମଧ୍ୟରେ ରଥାରୂଢ଼ ଗଚ୍ଛନ୍, ମହାପ୍ରଭୁ ରଥରେ ଆବିର୍ଭୂତ ହେଇଛନ୍ତି। ରଥରେ ଆପଣମାନେ ଦର୍ଶନ କରୁଛନ୍ତି। ଆଉ ବିଳମ୍ବ କରନ୍ତୁ ନାହିଁ, ରଥ ଲାଗିଯିବ। ଟେକି ଦିଅ ଦୁଇ ହାତ, ଟେକି ଦିଅ ବେନି ହାତ, କହିଦିଅ ହେ ପ୍ରଭୁ, ହେ ନାଥ, ଆପଣ ଦୟା କରନ୍ତୁ, ମଙ୍ଗଳ କରନ୍ତୁ। ଯାତ ଆପଣଙ୍କର ବଢିବ, ଆପଣଙ୍କର ସନ୍ଧ୍ୟା ଧୂପ ନୀତି ବଢିବ। ବେନି ହାତ ଟେକି ଦିଅ, ହରି ବୋଲ ଦିଅ, ହୁଳହୁଳି ଦିଅ, ଜୟ ଜଗନ୍ନାଥ ଧ୍ୱନି ପଡୁ, ଜୟ ଜଗନ୍ନାଥ ଧ୍ୱନି ପଡୁ। ମହାପ୍ରଭୁ ପାଖେଇ ଆସିଲେଣି, ପାଖେଇ ଆସିଲେଣି। ଆଉ ଅଳ୍ପ ସମୟ ରହିଲା, ଆଉ ଅଳ୍ପ ସମୟ ମଧ୍ୟରେ ରଥ ଆସି କଳାରେ ଲାଗିଯିବ, ଶରଧା ବାଲିରେ ଲାଗିଯିବ। ଶରଧା ବାଲି ପଡ଼େ ଉଚୁଳି, ଭଗବାନ ଆସିବେ। ଶ୍ରଦ୍ଧା ଦେବୀଙ୍କର ନାଁରେ ଏ ଶରଧା ବାଲି ହେଇଛି। ଆଉ ଅଳ୍ପ ସମୟ ରହିଲା। ଡାହୁକର ଡାକରେ ଭଗବାନଙ୍କର ରଥ ଗଡ଼ି ଗଡ଼ି ଚାଲିଛି, ଆଗକୁ ଆଗକୁ ଗଡ଼ି ଗଡ଼ି ଚାଲିଛି। ଭକ୍ତମାନଙ୍କର ମନରେ ଆନନ୍ଦ ମଧ୍ୟ ଉଲ୍ଲାସିତ ହେଲାଣି, ଆନନ୍ଦ ମଧ୍ୟ ବୃଦ୍ଧି ହେଲାଣି। ଆଉ ଭଗବାନଙ୍କୁ ଦର୍ଶନ କରିବାର ସୌଭାଗ୍ୟ ମିଳିବ ନାହିଁ। ଭଗବାନଙ୍କୁ ଦେଖିଦିଅ, ତାଙ୍କ ନେତ୍ର ସହିତ ଏ ନେତ୍ରକୁ ମିଳିତ କରିଦିଅ। ଭଗବାନ ଚତୁର୍ଦ୍ଧା ବିଗ୍ରହ ଏଠି ଉପସ୍ଥିତ ଅଛନ୍ତି। ଚାରି ମୁକ୍ତି ଫଳ ବର୍ଗ ଦାନ ଦେଇଦେବେ, ଚାରି ବର୍ଗ ଦେଇଦେବେ, ଚଉ ବର୍ଗ ଦାନୀ ଯିଏ ଭଗବାନ, ସେ ଆଜି ଏଠି ରଥରେ ଉପବେଶନ କରିଛନ୍ତି। କାହିଁ ବର୍ଷେ ପରେ ପୁଣି ଆପଣଙ୍କର ଦର୍ଶନ ମିଳିବ ପ୍ରଭୁ। ତେଣୁ ଆଉ ବିଳମ୍ବ କର ନାହିଁ ହେ ଭକ୍ତଜନ, ହେ ଶ୍ରୁତିଜନ, ହେ ଶ୍ରୋତାଗଣ। ଆଉ ବିଳମ୍ବ ନ କରି ବେନି ଆଖିକୁ ସେଇ ଚକା ଆଖି ସହିତ ମିଶେଇ ଦିଅ। କାହିଁକି ନା ଗୋଟାଏ ବର୍ଷ ପରେ ପୁଣି ଆପଣ ଦେଖିବେ ମହାପ୍ରଭୁଙ୍କୁ। ଏ ବର୍ଷର ବଢିଯିବ ରଥଯାତ୍ରା ନୀତି। ସଂକୀର୍ତ୍ତନ ମଣ୍ଡଳୀ ବର୍ତ୍ତମାନ କୀର୍ତ୍ତନ ଆରମ୍ଭ କଲେଣି, ଅର୍ଥାତ୍ ମହାପ୍ରଭୁଙ୍କର ଯାତ୍ରା ନିକଟତର ହେଲାଣି। ମହାପ୍ରଭୁଙ୍କର ରଥ ଆଉ ଅଳ୍ପ ସମୟ ମଧ୍ୟରେ ଲାଗିଯିବ। ସମସ୍ତେ ମହାପ୍ରଭୁଙ୍କୁ ଅନେଇ ଦିଅ, ଟେକି ଦିଅ ବେନି ହାତ, ଟେକି ଦିଅ ଦୁଇ ହାତ, ଭଗବାନଙ୍କର ନାମ ନିଅ, ଜୟ ଜଗନ୍ନାଥ ଧ୍ୱନି କୁହ, ହରି ବୋଲ ଦିଅ, ହୁଳା ହୁଳି ଦିଅ। ସନ୍ଧ୍ୟା ସମୟ ଇଏ। ଭଗବାନଙ୍କୁ ସନ୍ଧ୍ୟା କାଳରେ, ତ୍ରିସନ୍ଧ୍ୟା କାଳରେ ଯିଏ ସ୍ମରଣ କରିଥାଏ, ତିନିଟା ସନ୍ଧ୍ୟା, ପ୍ରାତଃ ସନ୍ଧ୍ୟା, ମଧ୍ୟାହ୍ନ ସନ୍ଧ୍ୟା, ରାତ୍ର ସନ୍ଧ୍ୟା, ତ୍ରିସନ୍ଧ୍ୟା ବେଳରେ ଯେ ମହାପ୍ରଭୁଙ୍କର ଅତି ପ୍ରିୟ ହେଉଛି ସନ୍ଧ୍ୟା ସମୟ। ମହାପ୍ରଭୁଙ୍କୁ ଏହି ସମୟରେ ଯିଏ ଡାକିଥାଏ, ମହାପ୍ରଭୁ ତାର ଡାକ ନିଶ୍ଚୟ ଶୁଣିଥାନ୍ତି। ଏବଂ ସବୁବେଳେ ମନେ ରଖିଥିବେ, ମହାପ୍ରଭୁଙ୍କୁ କେତେବେଳେ ହେଲେ କିଛି ମାଗିବେ ନାହିଁ। ଇଏ ପରମ ଗହଟିଆ ଠାକୁର। ୟାଙ୍କ ପାଖରେ ଆପଣ ମାଗି ମାଗି ମୁଣ୍ଡ ପିଟି ଦେଲେ ବି ଇଏ କେତେବେଳେ ହେଲେ କୌଣସି ଜିନିଷ ଦେବେ ନାହିଁ। କାହିଁକି ଦେବେ ନାହିଁ? କାହିଁକି ନା ଭଗବାନଙ୍କର ଶ୍ରବଣ ଶକ୍ତି ହେଉଛନ୍ତି ପ୍ରଭୁ ବଡ଼ ଠାକୁର ଏବଂ ଆଘ୍ରାଣ ଶକ୍ତି ହେଉଛନ୍ତି ମା ସୁଭଦ୍ରା ଏବଂ କର୍ଣ୍ଣ ଶକ୍ତି ହେଉଛନ୍ତି ପ୍ରଭୁ ସୁଦର୍ଶନ। ତେଣୁ ବଡ଼ ଠାକୁରଙ୍କୁ ଯାହା କହିବାର ଅଛି କହିବେ। ସେ ହେଉଛନ୍ତି ମଦନାନ୍ତକ। ଟିକେ ନିଶାପାନ କରିଦେଇ ମହାପ୍ରଭୁଙ୍କ କାନରେ ଆପଣ ଯାହା ବି କହିବେ, ବଡ଼ ଠାକୁରଙ୍କ କାନରେ ସେ ଜଗନ୍ନାଥଙ୍କୁ କହିବେ। ଆଉ ବଡ଼ଙ୍କର ଅଗ୍ରଜଙ୍କର ଆଦେଶ କେବେ ହେଲେ ଅନୁଜ ଟାଳି ପାରିବ ନାହିଁ। ତେଣୁ ଯାହା କହିବେ ଭଗବାନ ବଡ଼ ଠାକୁରଙ୍କୁ କହିବେ। ଶରଧା ବାଲିରେ ରଥ ଲାଗିବ, ରଥ ପଥ ନାଥ ସର୍ବେ ଏକାକାର ହେବେ। ଭକ୍ତଜନ ସମସ୍ତେ ନିଜ ନିଜର ଅଳି ଜଣେଇବେ, ଦୁର୍ଜନ ମାନଙ୍କର ଘଟି ଯାଇଥିବା ସମସ୍ତ ଦୁଃଖ ମାନ ଜଣେଇବେ, ତ୍ରିତାପକୁ ଭଗବାନ ନାଶ କରିବେ। ଏବଂ ଆଗାମୀ ବର୍ଷ ପାଇଁ ଆମେ ସମସ୍ତେ ଅପେକ୍ଷା କରିବା। ଭଗବାନ ଆପଣ ପୁନଶ୍ଚ ଏଭଳି ଯାତ୍ରା ରଚନା କରନ୍ତୁ। ଆପଣଙ୍କର ଯାତ୍ରା ପାଇଁ ଆମେ ସମସ୍ତେ ଅପେକ୍ଷାରତ। ଗୋଟାଏ ବର୍ଷ କାହିଁ ବିତିଲେ ଆପଣଙ୍କର ଦର୍ଶନ ମିଳୁଛି। ଆପଣଙ୍କର ଏ ଅନ୍ଧକାର ମଧ୍ୟ ଆପଣଙ୍କର ଶ୍ରୀମୁଖ ଆଉ ଦେଖାଯାଉ ନାହିଁ, ଯଦିଓ କେବଳ ଆପଣଙ୍କର ଚକା ଚକା ଆଖି ଦୁଇଟିକୁ ଦେଖାଯାଉଛି। ଚନ୍ଦ୍ର ସୂର୍ଯ୍ୟ ସମ ବେନି ନୟନ ଯାହାଙ୍କର ପ୍ରଭୁ, ଆପଣ ଆଉ ବିଳମ୍ବ ନ କରି ଆପଣ ଜଲ୍ଦି ଜଲ୍ଦି ଶ୍ରୀକ୍ଷେତ୍ର ଶରଧା ବାଲିରେ ଆସି ଉପବେଶନ ହୁଅନ୍ତୁ। ଆପଣ ଦେଖୁଛନ୍ତି ବା ଆପଣଙ୍କର ସମ୍ମୁଖରେ, ଆପଣଙ୍କର ରଥ ଚାରିପାଖରେ କେତେ ଅଗଣିତ ଭକ୍ତମାନେ ଆଜି ଉପସ୍ଥିତ ହେଲେଣି, କେବଳ ଆପଣଙ୍କୁ ଟିକେ ଅଳି କରିବା ପାଇଁ, ଆପଣଙ୍କ ଶ୍ରୀଛାମୁରେ ଟିକେ ଗଡ଼ିଯିବା ପାଇଁ, ଆପଣଙ୍କ ପଦପଙ୍କଜରେ ନିଜକୁ ହଜେଇ ଦେବା ପାଇଁ। ପ୍ରଭୁ, ତମ ପାଖରେ କେବଳ ଏତିକି ନିବେଦନ କରିବି, ଏ ଜୀବନ ଥାଉ କି ନଥାଉ, କେବଳ ଆପଣ ହିଁ ମୋ ହୃଦୟରେ ବାସ କରନ୍ତୁ। ଆପଣ ଶରୀରରେ ଥାଆନ୍ତୁ, ଆପଣ ଅଶରୀରରେ ମଧ୍ୟ ଥାଆନ୍ତୁ, ଆପଣ ସର୍ବକ୍ଷେତ୍ରରେ ଥାଆନ୍ତୁ। ଏ ଜୀବରୁ ଆପଣ ମୋକ୍ଷ ଦିଅନ୍ତୁ, ମୋହକୁ ମୋର କ୍ଷୟ କରନ୍ତୁ, ଜୀବରୁ ପରମକୁ ନିଅନ୍ତୁ ଏବଂ ପରମରୁ ଅମୃତକୁ ମଧ୍ୟ ନିଅନ୍ତୁ। କାହିଁକି ନା ଆପଣ ହେଉଛନ୍ତି ସ୍ୱୟଂ ଅମୃତ ସ୍ୱରୂପ। ଅମୃତ ବିନୟ ଭଜନ କହି କୁଶି ଭଜନ ମନ ଅମୃତ ତୁଲ୍ୟ। ଆପଣଙ୍କର ମୁଖାରବିନ୍ଦକୁ ଯେ ଦର୍ଶନ କରିଥାଏ, ତାର ଅନେକ ପାପ, ତାର ସମସ୍ତ ଦୁଃଖ, ତାର ସମସ୍ତ ଗ୍ଲାନି, ତାର ସମସ୍ତ କଷ୍ଟ, ତାର ସମସ୍ତ ତାପ ନଷ୍ଟ ହୋଇଯାଇଥାଏ। ମହାପ୍ରଭୁଙ୍କର ଏଇ ଯୋଉ ଲୋକାରଣ୍ୟ ଆପଣମାନେ ଦେଖୁଛନ୍ତି, ଏଇ ଲୋକାରଣ୍ୟ ମଧ୍ୟରେ ମହାପ୍ରଭୁ ହେଉଛନ୍ତି ଗଜ ସ୍ୱରୂପ। ବର୍ତ୍ତମାନ କଳା ହାତୀ, ଧଳା ହାତୀ ଆସିଯିବେ। କୋଉ ପୂର୍ବରୁ ସ୍ନାନ ଯାତ୍ରାରେ ଆମେ ଦେଖିଥିଲେ ଗଜ ଭଳି ବିଶାଳ ରୂପ, ଆଜି ହେଉଛନ୍ତି ବାମନ ରୂପ, ପରମ ବ୍ରହ୍ମ ସ୍ୱରୂପ ଗଜ ଭାବରେ ଆବିର୍ଭାବ, ଅଙ୍ଗୁଷ୍ଠି ପରିମେୟ ପୁରୁଷ ବାମନ ରୂପରେ ଆମେ ଆଜି ତାଙ୍କୁ ଦର୍ଶନ କରୁଛନ୍ତି ରଥ ଭିତରେ। ତେଣୁ ସେଇ ବାମନ ରୂପୀ ପରମ ବ୍ରହ୍ମକୁ ଯେତେବେଳେ ଆମେ ଦେଖୁଛନ୍ତି, ଯାହାଙ୍କର ନିଦାଘ କଳା ରଙ୍ଗ ଏ ଅନ୍ଧକାରକୁ ମଧ୍ୟ ନିନ୍ଦା କରିଦିଏ, ସେ ଭଗବାନ ଧୀରେ ଧୀରେ ବର୍ତ୍ତମାନ ଆସୁଛନ୍ତି ଶରଧା ବାଲି ଅଭିମୁଖେ। ଡାହୁକର ବୋଲି ପଡ଼ିବ, ଡାହୁ ଘଣ୍ଟୁଆ ମାନେ ଘଣ୍ଟ ନିନାଦ କରିବେ, ଘଣ୍ଟ ବାଜିବ, କାହାଳି ବାଜିବ। ନିଜେ କାହାଳିର ତାଳେ ତାଳେ, ଘଣ୍ଟୁଆଙ୍କର ଘଣ୍ଟ ବାଦନର ତାଳେ ତାଳେ ଡାହୁକର ବୋଲି ଶୁଣି ଭକ୍ତ ମାନ ଧାଇଁ ଆସିବେ, ରଥକୁ ଟାଣି ଆଣିବେ, ଶରଧା ବାଲିରେ ରଖ, ଶରଧା ବାଲିରେ ଆସି ରଥ ଲାଗିବ। ପ୍ରଭୁ, ଆପଣଙ୍କୁ ଶେଷରେ ଏତିକି ନିବେଦନ ରହିବ, ହାତ ଟେକି ଦିଅ ସମସ୍ତେ, ଅନୁରୋଧ ରହୁଛି ଭଗବାନ, ଏତିକିରେ ଆପଣଙ୍କୁ ସମସ୍ତେ ଅନୁରୋଧ କରୁଛୁ ପ୍ରଭୁ, ଆପଣଙ୍କୁ ଆପଣଙ୍କ ସମ୍ମୁଖରେ ତମ ଠାରେ ରହି ତମକୁ ଭଜିବି, ତମେ ତମେ ହେଉଥିବି, ତମ ବିନା ପ୍ରଭୁ ତମହ ଘଟିଯିବ, ତମକୁ ହିଁ ଲୋଡ଼ୁଥିବି, ତମକୁ ଲାଗିଲା ଛାମୁ, ତମ ବିରତିରେ ତମେ ବାନ୍ଧି ନିଅ, ତମ ବିନା କିଏ ଅଛି ପ୍ରଭୁ? ଆପଣ ହିଁ ଆମକୁ ବାନ୍ଧି ନିଅନ୍ତୁ, ଆପଣ ହିଁ ନିଜ ରସରେ ଆମକୁ ରସାୟିତ କରନ୍ତୁ। ଏତିକି କହି ଆଜିର ଏହି ଧାରା ବିବରଣୀକୁ ଆଗକୁ ବଢ଼େଇବା ପାଇଁ ମୁଁ ନିରଞ୍ଜନ କର ମହୋଦୟଙ୍କୁ ଅନୁରୋଧ କରିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।